ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ବାହାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବ୍ୟାସ ପାଇଲ। ଆସ, ଆମେ କେଉଁଠି ଆସିକି ସକାଳୁ ସକାଳୁ, ସକାଳୁ ସକାଳୁ ନୁହଁ, 12ଟା 12:30 ହେଲାନି ନା, ମୁଁ ପହଞ୍ଚି ଯାଇଛି। ନାଇଁ, ଯେଉଁଟା ସତ କଥା କହିବ ହେଲା, ସତ କହିବାକୁ କିଆଁ ଡରିବ? କହି ପଛାଇଲେ ମରେ।
ସେଇଟା ତୁ କେତେ ଚଞ୍ଚଳ ଲୋକଟା ତ, ସେଇଟା କହୁଛି, ଚଞ୍ଚଳ ଲୋକ 12ଟା ଲାଜ।
ନାଇଁ, ମୋ ଭିଉଅର୍ସ ମାନେ ଜାଣିଛନ୍ତି ଯେ ମୁଁ ଟିକେ ଲେଟ୍ ପାର୍ଟି ହେଲା, ମୁଁ ସବୁବେଳେ ହୁଏ, ସେଥିପାଇଁ।
ମୋବାଇଲଟା ଦେ।
ଦେଖନ୍ତୁ, ବ୍ୟାସ ସରୋବରରେ ତ ଆଜି ବଡ଼ ଏକାଦଶୀ, ତାପରେ ପୂଜା। ବଡ଼ ଏକାଦଶୀ, ବହୁତ ବଡ଼ ଏକାଦଶୀ, ବହୁତ ବଡ଼। ତାପରେ ଏଠି ଦୋକାନ, ମୁଁ ବି ଭାବିନଥିଲି ଦୋକାନ ପଡ଼ିଥିବ ବୋଲି। ଯାହା ହଉ, ଦୋକାନ ପଡ଼ିଯାଇଛି, ଆସିକି ବୁଲି ବୁଲାକି ପଳେଇବା ଟିକେ। ସେମାନେ ଦେଖନ୍ତୁ, ଦୋକାନ ପଡ଼ିଯାଇଛି ଏଠି। ମୋ ପୁଅ ତ ଦେଖିଲେ କହିବ, ମୋତେ କାହିଁ ନେଲନି କହିବ।
ଖାଇଦେଇକି ତ ପଳେଇ ଆସୁଛୁ।
ହେ ଝିଅ, ମୁଁ ଖାଇଛି। ତୋ ମମି ଟିକେ ବୁଝ।
ପୂଜା କଣ, ସେ ଆଗରୁ ଖାଇ ଦେଇଛି।
ତୋ ମମିକି ବୁଝା, ମୁଁ ଆଉ ବୁଝେଇ ପାରିବିନି ତୋ ମମିକି। ହେଲା, ଆସ ଆସ ଆସ, ଯିବା। ହେଲା, ମୁଁ ଦୁଇଟା ଗିନି ଦେଖେ, ଗିନି ନେବି ଦୁଇଟା ଗିନି। ବ୍ୟାସ ସରୋବର ଏଠି ପୁରା ଦୋକାନ ବଜାର ପଡ଼ିଯାଇଛି ବୋଲି ମୁଁ ଜାଣିନାହିଁ।
ବହୁତ ଆସିକି ଏଠି ଭିଡ଼ିଓ ବନେଇବାରେ ବ୍ୟସ୍ତ ହେଇଗଲା, କିନ୍ତୁ ତା ପାଇଁ ମୋର 12ଟା।
ସରୋବରରେ ଆଜି ପହଞ୍ଚିଗଲୁ, ଚାଲ। କେତେ ଲୋକ ଆସିଛନ୍ତି ବାବାରେ, ମୁଁ ଜାଣିନଥିଲି। ଯାହା ହଉ, ମୁଁ ଆସିଲି। କେବେ ଆସେନି ବଡ଼ ଏକାଦଶୀରେ, ଆଜି ଫାଷ୍ଟ ଟାଇମ୍ ଆସି ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ବହୁତ ଲୋକ, ଏତେ ଲୋକ ହୁଅନ୍ତି, ମୁଁ କେବେ ଆସିନଥିଲି ସତରେ, ଆଜି ଫାଷ୍ଟ ଟାଇମ୍ ଆସିଛି।
ଆମେ ଏଇଟା କରୁନା ବାପା।
ହଁ।
ଆମେ ଏଇଟା ଆସିକି ମାନେ ସକାଳୁ ସକାଳୁ ପୂଜା କରିକି ଯାଉ।
ସେଇ ତ, ଆଜି ଏତେ ଲେଟ୍ ପାଇଁ?
ଏଇ ଲେଟ୍ଟା କ'ଣ କହିଲି ବା ତୁମକୁ। କଣ ଯାଇଥିଲି ସେଠି, ସେଠୁ ଆସିକି ଡ୍ୟୁଟିରୁ ଆସିକି ଇଆଡ଼େ ପଳେଇ ଆସିଲି। ଆଡ଼େ ପୁଣି ଫେରିକି ଗଲି, କେତେ ପାଖରୁ କହୁଛି, ସିଆଡ଼େ ଦୌଡ଼ିକି ଗଲି।
ତାପରେ କେତେ ଲୋକ। ଆମର ବ୍ୟାସ ସରୋବର ଏବେ ମେଳା ଆରମ୍ଭ ହେଇଗଲାନି, ପୂଜା ଫୂଜା। ଆଜି ବଡ଼ ଏକାଦଶୀ ବୋଲି କେତେ ସୁନ୍ଦର ପୂଜା ହେଉଛି, ମାନେ କୁହନ୍ତୁନି, କହିବାକୁ ନାହିଁ। ଭୋଗ ଟିକେ କିଣିଦେବା, ପୁରା ବଢ଼ିଆ ଲାଗେ। ତାପରେ ଦେଖନ୍ତୁ କେତେ ବଡ଼ ଲାଇନ, କେତେ ବଡ଼ ଲାଇନ। ସେଇ ଲାଇନରେ ଠିଆ ହେଇତା ଜଗିତା। ବାବାରେ, କେତେ ପଳେଇ ଆସିଲୁ, ଭୋଗ ନେଇକି ପଳେଇ ଆସିଲୁ। ଚାଲ, କେତେ ଲମ୍ବା ଲାଇନ୍ ଦେଖନ୍ତୁ, କେତେ ବଢ଼ିଆ ଦିନ। ଆସିବାର ଥିଲା, ମୁଁ ଆସିବାର ତ ନଥିଲା, କ'ଣ କରିବା, ହଠାତ୍ ମୁଁ ପଳେଇ ଆସିଲି। ପ୍ରଭୁ ମୋତେ ବୋଧେ ମନେ ପକେଇଲେ। ହେଲା, ମୁଁ ହଠାତ୍ ପଳେଇ ଆଇଲି, ପ୍ରଭୁ ବୋଧେ ମୋତେ ମନେ ପକେଇ ଡାକିଲେ।
ମୁଁ ଡାକିଲି, ମତେ ମୋ ପ୍ରଭୁ ମନେ ପକେଇଲେ ଯେ ଏଇ ଚନ୍ଦନ ଟିକେ ମାରିକି ଘରେ ତପ ଜପ କରୁଥିଲା ତ, ସେଥିପାଇଁ ମୁଁ ଡାକିଲି।
ଟିକେ ନହେଲେ ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଥାନ୍ତି।
ଆମେ ଛାନିଆରେ ଆସିଛୁ, ମୁଁ ପିନ୍ଧି ପାରିନି, କଟନ ଶାଢ଼ୀ ମୋର ଥିଲା ତ ମୁଁ ପିନ୍ଧି ଦେଇଥାନ୍ତି।
ତ ଭାଇ ଡ୍ୟୁଟି ଗଲା ଭିତରେ ତମେ ପିନ୍ଧିଦେଲନି?
ଗାଧେଇ ନଥିଲି, ଆସିଲା ବେଳେ ବ୍ରସ୍ କରିନି।
କ'ଣ କରୁଥିଲ?
ପୋଛା ମାରୁଥିଲି ଚାରିଆଡ଼େ, କାଲି ଆଇଁଷ ହେଇଛି।
ହଉ, ଯାହା ହଉ, ଯେମିତି ହେଲେ ତ ଆସିଲେ ଟିକେ ଦର୍ଶନ କରିଦେଇକି ଯିବା ନା। ଚାଲନ୍ତୁ, ଦୀପ ଲଗେଇଦେବି ଟିକେ, ଲଗେଇଦେବି। କେତେ ଲମ୍ବା ଲାଇନ୍ ବାପା, କେତେ ବଢ଼ିଆ ଲାଗିଲା। ଯାହା ହଉ ଆସିକି। ମୁଁ ଆସେନି, ଏଥର ସବୁ ବର୍ଷ ଆସିବି।
ତୁମେ ଆସିବ, ଭୋଗଟା ଆଣିକି ଆସିବ।
ଭିଡ଼ ଆମର ଦେଖିପାରୁଥିବେ ମାଙ୍କ ପାଖରେ। ଭିଡ଼ ଭିତରେ ଆମର ସୀମାରାଣୀ ଏଠି ଠିଆ ହେଇଛି।
ଆମେ କେତେ କଷ୍ଟରେ, କଷ୍ଟ ନୁହେଁ, କଷ୍ଟ ନୁହେଁ, ଇଏ ଆମର ପ୍ରୟାସ, ଆମର ପ୍ରୟାସ ଚାଲିଛି।
ଭାଇ ଭଉଣୀ ଲାଇନରେ ଅଛନ୍ତି କଷ୍ଟ କରି।
ଆମେ କଷ୍ଟ ନୁହେଁ, ଏଇଟା କଷ୍ଟ ଭାବୁନୁ।
ହଁ, ନା ନା, ଏମାନେ ଲାଇନରେ ଅଛନ୍ତି। ମୁଁ ପୁରା ଲାଇନ୍ ନାହିଁ, ତମ ଭାଇ ଭଉଣୀ ତ ଏକା ଅଛ ଲାଇନରେ।
ଚାଲ, ଆମେ ବି ଚନ୍ଦନ ଫନ୍ଦନ ଟିକେ ମାରିଦେବା। କେତେ ମାଗଣାରେ
ଏବେ ସରିଗଲା ପୂଜା। ଏଇଟା ଏ ସେଇଠି ଭିତରେ ଅଛନ୍ତି, ମୁଁ ଡାକିକି ଆଇଲି, ଆସୁଛନ୍ତି ବା। ଏଇଟା ହେଉଛି ଆମର ଗଙ୍ଗା ଫିଟିଛି କୁହନ୍ତି। ଟିକେ ଆସ।
ତମେ କର।
ଏଠି ଆସିଛନ୍ତି ବାବାମାନେ ବି ଆସିଛନ୍ତି, କୀର୍ତ୍ତନ କରୁଥିଲେ ବାବାମାନେ ବି ଆସିଛନ୍ତି। ହଁ, ଫଟେଇଲେ ବା। ଏଇଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହେଉଥିଲା ନା ହବ? ହଁ। ନେଇଥିଲୁ ଭୋଗ, ତାଙ୍କ ଡଲା ନେଇଯିବେ। ଏ ଲୋକମାନେ ପୂଜା ଫୂଜା କରିକି ଆସିକି ଚାଉଳ ଦେଇକି ବି ଯାଆନ୍ତି। ଯାଇଥିଲୁ ମନ୍ଦିର, ତାପରେ ମା ଆସିଥିଲା, ପହଞ୍ଚିଥିଲା। ମୋ ପୁଅ ଏଠି ଯାଇକି ତାକୁ ନେଇକି ଆଇଲେ, ସେ ଗୋଟେ ସରପ୍ରାଇଜ ହେଇଗଲା ନା।
ଫଟୋ ପଠେଇଛି, ମୁଁ ଫଟୋ ପଠେଇ ଦେଇଛି।
ମାଗଣା ନୁହେଁ ହେଲା। ତାପରେ ମା କହିଦେଇଥିଲେ ଅରୁଆ ଡାଲମା କରିବାକୁ, ସେ ତାର କରିଦେଇଛି, ଭେରାଇଟି କରିଦେଇଛି, ଭେରାଇଟି କରିଦେଇଛି। ସମସ୍ତେ ଖାଇ ଦଉଛନ୍ତି, ମୁଁ ଖାଇନି, ପରେ ଖାଇବି। ଝିଅ, ତୁ ଖାଇବୁନି?
ସାହାଯ୍ୟ ମୋର ବନ୍ଧୁବାନ୍ଧବ ସହିତ ଆମେ
ଅରୁଆ ଡାଲମା ହେଇଯାଇଥିଲା, ଆଉ ତାପରେ କ'ଣ ତ କୋବି ଭଜା, ବାଇଗଣ ଭଜା ସବୁ ହେଇଯାଇଛି।
ଜାନୁଆରୀଟା ଏମିତିଆ ଗୋଟେ ଜାଗା, ଯାହାର କହିବ ସେଇଠି ବନ୍ଧୁବାନ୍ଧବ।
ହୁଁ, ଆଉ ନୁହଁ ତ କ'ଣ?
ଖାଇ ନଥିଲେ, ଶୁଖିଲା
ସେଇଟା ଗରମ କରିଦେଇଥିବେ ବୋଧେ, ଆଉ କରି ଖାଇ ଦେଇଥିବେ।
ତରକାରୀ
ଅଣ୍ଡା ତରକାରୀ କାଲି କରିଥିଲି, ଥିଲା, ଖାଇନଥିଲା ଟୁକା।
ଧନ, ଖାଇଦିଅ। ଗୋଟେ ଛୁଆ ଅଗାଧୁଆ ଖାଉଛି ରେ। ହଉ, ଖାଇଦେ, ପାଣି ଗରମ ହେଇଛି, ତାପରେ ଗାଧୋଇ ପଡ଼ିବୁ ଆଉ।
ଭୁଲଭାଲ କରୁଛୁ ମୁଁ।
ହେଲା ହେଲା, ଅରୁଆ ଡାଲମା ଦେଇଦେଲି ଆଉ।
ମାମା ଠକିଦେଲେ।
ଆଜି କେତେ ବଢ଼ିଆ ଦିନଟା ଜାଣିଛ ତ ସେଟା। ମାନେ ଆମେ ବ୍ୟାସ ସରୋବର ଆଜି ତ ଏକାଦଶୀ ଯାଇଥିଲୁ। ଯାଇକି ଆସିଲା ବେଳକୁ ମୋ ମା ତାର ସବୁ ରୋଷେଇ କରିଦେଇଥିଲା। ଭାଇ ଭାଉଜ ଖାଇଦେଲେ, ମୁଁ ଏବେ ଖାଉଛି ଅରୁଆ ଭାତ, ବାଇଗଣ ଭଜା ହେଇଛି, ଇଏ ହେଉଛି ଆଳୁ କୋବି ଭଜା ହେଇଛି, ଫୁଲକୋବି, କାକୁଡ଼ି। ଏତିକି ଆମେ ଖାଇଦେଉଛୁ। ଆଉ ଆଜି ତ ଗୁରୁବାର, ଆଜି ସାଙ୍ଗମାନେ ବହୁତ ବଢ଼ିଆ ଦିନଟା। ମୋ ପୁଅ କିନ୍ତୁ ବି ଖାଇସାରିଲାଣି ନା କଣ? ମୋ ମା ତାର ଖାଇସାରିକି ବସିଛି ଆଉ।
କୁକୁଡ଼ା।
କୁକୁଡ଼ା।
ହଁ, କୁକୁଡ଼ା। ଏଇଠି କଣ ନଉଛ ହେ?
ଆଉ ତୁ ତାକୁ କହୁଛୁ ଜଣେ?
ହଁ, କୁକୁଡ଼ା ନାଁଟା ଭଲ ଲାଗୁଛି, ସୁଟ୍ କରୁଛି ପୁରା।
ହଁ, ଖାଇଦିଅ ଖାଇଦିଅ। ହଁ।